ଅନେକ ସମୟରେ ଆମେ ଶୁଣିବାକୁ ପାଉ, କେଉଁଠି ନା କେଉଁଠି ଲାଗି ରହିଛି ସିଆରପିସି 144 ଧାରା। ଏପରିକି ନିକଟରେ ଘଟିଥିବା ସିଏଏ ବିରୋଧରେ ଘଟୁଥିବା ଆନ୍ଦୋଳନ ଓ ଷ୍ଟ୍ରାଇକ୍ ବିଭିନ୍ନ ଜାଗାରେ ଚାଲୁଥିବା ବେଳେ ମଧ୍ୟ ଏହି ସିଆରପିସି 144 ଧାରା ଲାଗୁ ହୋଇଥିଲା। ତେବେ ସିଆରପିସି 144 ଧାରା ଆମ ପାଇଁ କୌଣସି ନୂଆ ଶବ୍ଦ ହୋଇନଥିଲେ ହେଁ ଏହାର ବ୍ୟବହାର ଦେଖିଲେ ଆମକୁ ଲାଗେ ପ୍ରକୃତରେ ଏହା କ'ଣ ଓ ଏହାର ଇତିହାସ କ'ଣ। ତେବେ ପ୍ରଶ୍ନ ଉଠେ, ଭାରତରେ ସିଆରପିସି 144 ଧାରା କେବେ ଓ କେଉଁଠି ଲାଗୁ ହୋଇଥିଲା? ସୂଚନା ମୁତାବକ ଜଣାଯାଇଛି, ରାଜରତ୍ନ ଇଏଫ୍ ଦେବୁ ନାମକ ଜଣେ ଅଫିସର 144 ଧାରାର ପ୍ରସ୍ତୁତିକାରକ ଥିଲେ ଏବଂ ବରୋଦା ରାଜ୍ୟରେ 1861 ମସିହାରେ ସିଆରପିସି 144 ଧାରା ଲାଗୁ କରିଥିଲେ। ଖାସ୍ କରି ଇଂରେଜ ବିରୁଦ୍ଧରେ ଘଟୁଥିବା ଆନ୍ଦୋଳନକୁ ଦବାଇବା ପାଇଁ ଏହି 144 ଧାରା ଲାଗୁ ହୋଇଥିଲା ଏବଂ କ୍ରମାଗତ ଭାବରେ ଭାରତ ସ୍ୱାଧୀନତା ହେବାର ଅନେକ ବର୍ଷ ପରେ ମଧ୍ୟ ବିଭିନ୍ନ ସ୍ଥାନରେ ଏହି ଧାରା ଏଯାଏଁ ବଳବତ୍ତର ହୋଇ କାର୍ଯ୍ୟ କରି ଆସୁଛି। ତେବେ ମୁଖ୍ୟତଃ ସୁରକ୍ଷା ସମ୍ବନ୍ଧିତ ବିପଦ ବା ଦଙ୍ଗାଜନିତ ଆଶଙ୍କାକୁ ଏଡ଼ାଇବା ପାଇଁ 144 ଧାରା ଲାଗୁ ହୁଏ। ଏହି ଧାରା ଲାଗୁ ହେଲେ କୌଣସି ବି ସ୍ଥାନରେ 5 ଜଣରୁ ଅଧିକା ଲୋକ ସଂଗଠିତ ହୋଇପାରିବେ ନାହିଁ। ଏପରିକି 144 ଧାରା ଲାଗୁ ହୋଇଥିବା ଅଞ୍ଚଳରେ ଲାଠି କିମ୍ବା ଛୁରୀ ଧରି ବୁଲିବା ଆଇନ ସଙ୍ଗତ ନୁହେଁ। ତେବେ ସୁରକ୍ଷା ସମ୍ବନ୍ଧିତ ବିପଦ ବା ଦଙ୍ଗାଜନିତ ଆଶଙ୍କାକୁ ଏଡ଼ାଇବା ପାଇଁ କୌଣସି ଏକ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଦ୍ୱାରା ଏହି 144 ଧାରା ପାଇଁ ଅନୁମୋଦିତ ନେବାକୁ ହୁଏ ଏବଂ ଏ ସମ୍ବନ୍ଧିତ ସୂଚନା ଦିଆଯାଏ। ଏପରିକି ଏହି 144 ଧାରା ଲାଗୁ ହୋଇଥିବା ସ୍ଥାନରେ ଇଣ୍ଟରନେଟ୍ ସେବା ମଧ୍ୟ ବାଧାପ୍ରାପ୍ତ ହୁଏ। ତେବେ 144 ଧାରା ଓ କର୍ଫ୍ୟୁ ଏକା କଥା ନୁହଁ। ବିପଦର ସ୍ତର ଅତି ନିମ୍ନମାନର ହେଲେ କର୍ଫ୍ୟୁ ଲାଗୁ ହୁଏ। କର୍ଫ୍ୟୁ ଲାଗୁ ହେଲେ ପ୍ରାୟ ସମସ୍ତଙ୍କୁ ଘରେ ରହିବାକୁ ପଡ଼େ। ଏପରିକି ସ୍କୁଲ, କଲେଜ ଓ ବିଭିନ୍ନ ଅନୁଷ୍ଠାନ ମଧ୍ୟ ବନ୍ଦ ରହେ ଏବଂ ଲୋକମାନଙ୍କୁ ଘର ଛାଡ଼ି ବାହାରକୁ ନ ଆସିବା ପାଇଁ ସୂଚନା ଦିଆଯାଏ। ତେବେ ଏହି 144 ଧାରା ବ୍ରିଟିଶ ଅମଳରୁ ହିଁ ଲାଗୁ ହୋଇ ଆସିଛି ଏବଂ ଖାସ୍ କରି ଲବଣ ସତ୍ୟାଗ୍ରହ ସମୟରେ ମହାତ୍ମା ଗାନ୍ଧୀ ଏହି 144 ଧାରା ବଳବତ୍ତର ଥାଇ ମଧ୍ୟ ଏହି ଆଇନକୁ ଅନେକ ବାର ଉଲ୍ଲଂଘନ କରିଥିବା ନଜିର ରହିଛି। ତେବେ ଏହି ଆନ୍ଦୋଳନକାରୀଙ୍କୁ ଦବାଇବା ପାଇଁ 144 ଧାରା 1861 ମସିହାରେ ଲାଗୁ ହୋଇଥିବା ଜଣାପଡ଼ିଥିଲା ଏବଂ କ୍ରମାଗତ ଭାବେ ବିଭିନ୍ନ ଦଙ୍ଗାକୁ, ବିଭିନ୍ନ ସୁରକ୍ଷା ସମ୍ବନ୍ଧିତ ବିପଦକୁ ଏଡ଼ାଇବା ପାଇଁ ଏଯାବତ୍ ମଧ୍ୟ ସିଆରପିସି 44 ଧାରା ଲାଗୁ ହୋଇ ଆସିଛି।